ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ପାଇଁ ନିର୍ମାଣ ବିଭାଗ ଭିଜନ ଡକ୍ୟୁମେଣ୍ଟ 2036 ପ୍ରସ୍ତୁତ କରିବା ସହିତ।
ରାଜ୍ୟରେ କ୍ଷମତାରେ ଥିବା ବିଜେପି ସରକାର ତାର ଏକ ବର୍ଷ ପୂର୍ତ୍ତି ପାଳନ ଦିବସକୁ ଖୁବ୍ ଧୁମଧାମରେ ପାଳନ କରୁଛି। ପ୍ରତ୍ୟେକ ପଞ୍ଚାୟତ ପୌର ପରିଷଦର କାର୍ଯ୍ୟାଳୟ ପରିସରରେ ଏଲ୍ଇଡି ଓ ସାଉଣ୍ଡ ଗାଡ଼ି ମାଧ୍ୟମରେ ଲୋକଙ୍କ ନିକଟରେ ବିଜେପି ସରକାରଙ୍କ ଏକ ବର୍ଷର କଥା ରଖିବା ପାଇଁ ପ୍ରତି ପଞ୍ଚାୟତରେ ପହଞ୍ଚିଛି ଏଲ୍ଇଡି ସାଉଣ୍ଡ ସିଷ୍ଟମ ଗାଡ଼ି। ଏହି ଗାଡ଼ିକୁ ସରକାରଙ୍କ ପକ୍ଷରୁ ବିକାଶ ବାହନ ରଥ ନାମରେ ନାମିତ କରାଯାଇଛି। ଏହି କ୍ରମରେ ଆଜି ରାଜ୍ୟର ଶାସନରେ ଥିବା ବିଜେପି ସରକାର ବିକାଶ ରଥ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତରେ ସକାଳ 10ଟାରେ ପହଞ୍ଚିବା ପରେ ସରପଞ୍ଚ ନିର୍ମଳା ନାୟକ ଓ ସମିତି ସଭ୍ୟା ସୁମିତ୍ରା ପଣ୍ଡା, ପିଓ ଦିଲୀପ ସାହୁ ବିକାଶ ବାହନ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଉପସ୍ଥିତ ମିଶନ ଶକ୍ତିର ଜିପିଏଲ୍ଏଫ୍ ସମ୍ପାଦିକା ଅନ୍ନପୂର୍ଣ୍ଣା ସାହୁ ସମସ୍ତ ସିଆର୍ପି, ଏମ୍ବିକେ, ଆଶାକର୍ମୀ ବନ୍ଦାପନା କରିଥିଲେ। ଏହାପରେ ଗର୍ଦ୍ଦପୁର ବିଡିଓ ଆଲୋକ କୁମାର ସେଠୀ ସରପଞ୍ଚ ଏବଂ ସମିତି ସଭ୍ୟ ସ୍ୱାସ୍ଥ୍ୟ card, job card, ration card ସହିତ 80 ବର୍ଷରୁ ଅଧିକ ବ୍ୟକ୍ତି, 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ ସାହୁ, ସରପଞ୍ଚଙ୍କ ପ୍ରତିନିଧି ଉମେଶ ମହାରଣା, ସୌନ୍ଦର୍ଯ୍ୟ ପଣ୍ଡା, ଜଗବନ୍ଧୁ ନାୟକ ଓ ଜଗବନ୍ଧୁ ବେହେରା ସୁଚାରୁ ରୂପେ ପରିଚାଳନା କରିଥିଲେ। ସେତେବେଳେ ଅପରାହ୍ନ 3ଟା ସମୟରେ ତିଜନପୁର ପଞ୍ଚାୟତରେ ବିକାଶ ବାହନ ରଥ ପହଞ୍ଚିବା ପରେ ସରପଞ୍ଚ ଅମିୟ ନାୟକଙ୍କ ଉପସ୍ଥିତିରେ ମାତ୍ର 20ରୁ 30 ଜଣ ମହିଳା ରଥକୁ ସ୍ୱାଗତ କରିଥିବା ବେଳେ ପିଓ ଦିଲୀପ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସରକାରଙ୍କ ବର୍ଦ୍ଧିତ ଭତ୍ତା, ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ, ନୂତନ ଖାଦ୍ୟ ସୁରକ୍ଷା କାର୍ଡ, ଜବ୍ କାର୍ଡ ବଣ୍ଟନ କରିଥିଲେ। ପଞ୍ଚାୟତ ପରିସରରେ ଏଲ୍ଇଡି ସିଷ୍ଟମ ଗାଡ଼ି ପ୍ରଚାର କରୁଥିବା ବେଳେ 10ରୁ 15 ଜଣ ଜନତା ଉପସ୍ଥିତ ଥିଲେ। ଆଜିର ଦୁଇ ପଞ୍ଚାୟତରେ ବିକାଶ ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ତିକନପୁର ପଞ୍ଚାୟତର ନୈରାଶ୍ୟଜନକ ଭାବରେ 20ରୁ 30 ଜଣ ମହିଳା ଓ ସରପଞ୍ଚ ବିକାଶ ବାହନ ରଥକୁ ସ୍ୱାଗତ କରିଥିଲେ।
ତଳ ଯେମିତି ଆସିବ, ତଳ ବସିଯା, ବସିଯା, ଏଠି ବସିଯା, କୁହ, ଏଠି ବସିଯା, ବସିଯା। ଏଇଟା ଦେବେନ୍ଦ୍ର ନାୟକ। ଆପଣଙ୍କ ଘର କୋଉଠି? ଓଡ଼ିଆ। ଧନ୍ୟବାଦ।
ଏଇଟା କଣ ବହିଟା?
ଆମର ଆଗରୁ ନେଇଛନ୍ତି ଏବଂ ଜଣେ ଅଛନ୍ତି ତାଙ୍କୁ। ଦୀପ୍ତିମୟୀ ଦାସ, ଦୀପ୍ତିମୟୀ ଦାସ, ଏଠିକି ଆସନ୍ତୁ। ତାପରେ ସନ୍ତୋଷ କୁମାର ସେଠୀ, ସନ୍ତୋଷ କୁମାର ସେଠୀ। ଧନ୍ୟବାଦ।
କେତେ ଟଙ୍କା ଭତ୍ତା ପାଇଲେ କହିଲେ? କେତେ ଟଙ୍କା ଜାଣିନାହାନ୍ତି ଆପଣ? ଏଇଟା ଆଉ ଭତ୍ତା ଆପଣଙ୍କର ଧରନ୍ତୁ।
ଆଉ ଜଣେ ଆମର ହେଲେ ତାରା କୁଣ୍ଡୁ ଆସିଲେ କି? ତାରା କୁଣ୍ଡୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।